ଆମେ ଠିକ୍ ପାଟଣାଗଡ଼ ଆସିଛୁ ହସ୍ପିଟାଲ। ଏଇଟା ଦେଖିପାରୁଥିବ ଆମର ସୁବ୍ରତ ହସ୍ପିଟାଲ। ଆଉ ହେନ ଗୋଟେ ସୁଟିଂ ଚାଲିଥିସି, ଯେନ୍ଟାକି କିଛି ଆଲବମ୍ର ସୁଟିଂ ଚାଲିଥିସି। ଆମର ପଛ ସାଇଡ୍ ଆଲବମ୍ ସୁଟିଂ ହଉଛେ, ଦେଖିପାରୁଥିବ ଏଇଟା। ତ ଚାଲ ଦେଖମା ଟିକେ ଆଲବମ୍ ସୁଟିଂ କେନ୍ତା କେନ୍ତା କରୁଛନ୍, କେନ୍ତା ହଉଛେ। ଚାଲ କଣ୍ଟିନ୍ୟୁ ବନେଇ ରହ ୟୁଟ୍ୟୁବ୍ ବ୍ଲଗ। ଯଦି ଭଲ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ନାଇଁ ଭୁଲବ। ବହୁତ ଲୋକ ଅଛନ୍, ଜମା ହେଇଯାଇଛନ୍। କଲେଜର ଗୋଟେ ସିନ୍, ସର୍ଟ ସିନ୍ଟେ ସୁଟିଂ ହଉଛେ, ସମ୍ବଲପୁରୀ ହଉ ଆଲବମ୍ କାଣା ସୁଟିଂ ଚାଲିଛେ। ତ ଚାଲ ଦେଖିଯିମା। ତ ଏଇଟା ଚାଲୁଛେ ସାମ୍ନାରେ ଫିଲ୍ମ ସୁଟିଂ ବୋଲେ ସର୍ଟ ଫିଲ୍ମ ହେ। ମୁଇଁ ଯାଇକରି ପଚରାସି ସମସ୍ତଙ୍କର ବୋଲେ ମୋର ବେଶୀ ଉଚକ ଥିଲା କିନି ଦେଖବାର୍ ଲାଗି। ତ ଯାଏସି ପହଲା ଦେଖ୍ସି, ଭିଡ଼ିଓ ବନାସି, ଲାଷ୍ଟ କେ କିନି ପଚାରସି। ଡାଇରେକ୍ଟର ଯେନ୍ ନୀଲି, ହଁ, ହଳଦୀ କଲର୍ ଟି ସାର୍ଟ ଯେନ୍ ପିନ୍ଧିଛନ୍ ଡାଇରେକ୍ଟର ଆଉ କ୍ୟାମେରାମ୍ୟାନ୍, ଆର୍ ଯେନ୍ ଟି ସାର୍ଟଟେ ପିନ୍ଧଛନ୍ ବ୍ଲୁ କଲର୍, ଏଇଟା ଟିକେ ରେଡ୍ ପିଙ୍କ କଲର୍ର, ସେଟା ହଉଛନ୍ ଆମର୍ ସାଙ୍ଗ ଗୁଟେ, ଆମର୍ ବନମାଲ କେନ୍ ଗାଁର ଟିକେ ଜଣା ନି ପଡ଼ଲା। ସେମାନେ ମତେ ଚିହ୍ନି ପକାଲେ, ମୋର୍ ନାଁ କହିଲି ଯେ। ତ ମୋର୍ ନାଁ ସେଭ୍ କଲେ କିନି ଡକ୍ଟର ମାଝୀ ଲିରିସିଷ୍ଟ ବୋଲିକରି କହେନି ଯେ କିନି ସେମାନେ ଜାନଲେ ସୁନାବରେଣୀ ସଙ୍ଗର ଏଇଟା ପ୍ରଡ୍ୟୁସର ବୋଲିକରି। ତ ସୁଟିଂ ଚାଲିଛି, ଦେଖିପାରୁଥିବ। ଇନ ଗୋଟେ କାଁ ସିନ୍ର ସୁଟିଂଟେ ଚାଲିଛି। ଆଉ ସାଇଡ଼୍ରେ ଯେନ୍ ଗାଡ଼ିଟେ ଅଛେ ରାଇଟ୍ ସାଇଡ଼୍ ଦେଖିପାରୁଥିବ, ଦୁଇଟା ଟୁକେଲ ଅଛନ୍, ସେମାନଙ୍କର ବି କିନି ସୁଟ୍ ଚାଲିଥିଲା, ସେମାନଙ୍କର ସୁଟ୍ ଅଛେ, ଆଗକେ ଅଛେ, ଦେଖବ। ଆଉ ସେଇଟା ବୁଲେଟ୍ ଗୁଟେରେ ତିନିଟା ପିଲା ଯେନ୍ ବସିଛନ୍, ସେମାନଙ୍କର ସୁଟିଂ ଚାଲିଛି। ଆଉ ଯେନ୍ ସାମ୍ନାରେ ଟୁକେଲ ଦେଖୁଛ, ଏମାନେ ବି ସେଠି ଆଡ଼୍ ଅଛନ୍ ବୋଲେ ସୁଟିଂରେ କାମ କରୁଛନ୍ ସେମାନେ। ତ ଟୋଟାଲ୍ ଏମାନେ ଅଛନ୍ 3, 6, 7, 8 ଜଣ କି 10 ଜଣ ଅଛନ୍। ଆଉ ଯେନ୍ ଭ୍ୟାନ୍ଟା ସେ ଇକୋ ସେ ଗାଡ଼ି, ହେ ଗାଡ଼ିରେ ଆସିଛନ୍। ଆଉ ଇନ ସୁଟିଂ ସରସି ଗୋଟେ ସର୍ଟରଟା। ତ ଟେକ୍ ନଉଛନ୍ ଇଛେନକା, ଦେଖୁଥିବ ପିଲାର କେନ୍ତା ଟେକ୍ ନବା ହେଉଛି ଦେଖ, ପଡ଼ଲା ଇଛେନକା। ଏନ୍ତା ଦୁଇ ତିନି ଥର ଟେକ୍ ନେସନ୍ ଆଉ ଚାର୍ ପାଞ୍ଚ ଥର ପରେ ହିଁ କମ୍ପ୍ଲିଟ୍ ହେଇଯାଏସି। ତ କ୍ୟାମେରାମ୍ୟାନ୍ କେନ୍ତା ସୁଟ୍ କରୁଛନ୍ ଦେଖ, ପୁରା ପ୍ରଫେସନାଲ୍। ଆଉ ସୁଟିଂ ହେଇ ସାରିଲା ପରେ ଦେଖ କେନ୍ତା ପିଟବାର୍ ଟିକେ ବୋଲେ ମଜାକ କରସି, ବୋଲେ ଟେକ୍ ନିଆ ହେଇଥିସି ଦୁଇ ତିନି ଥର, ତ କମ୍ପ୍ଲିଟ୍ ନି ହେଇପାରେ। ତ ଏଇଟା ମୁଁ ହସ୍ପିଟାଲ ଉପରୁ ଥାଇକରି ମୁଁ ସୁଟ୍ କରସି, ଆଉ ହେତ୍କେ ମୁଁ ତଲକେ ଆସିକି ସୁଟ୍ କରସି। ତ ଏଇଟା ଡାଇରେକ୍ଟର ଅଛନ୍, ଯେନ୍ଟା ଟୋପି ପିନ୍ଧଛନ୍, ହଳଦୀ କଲର୍ର ଟି ସାର୍ଟ ପିନ୍ଧି ଦେଖିପାରୁଥିବ, ମଝି ଗୋଟେ ଅଛନ୍ ସାଙ୍ଗଟେ। ଆଉ ଇଆଡ଼େ କ୍ୟାମେରାମ୍ୟାନ୍ ବତଉଛନ୍ ଇ ଟୁକେଲ ଦୁଇଟାକେ ଯେ ଟିକେ ପଛକେ ଯାଅ, ପଛକେ ଗଲେ କାଣା କି ପୁରା ହସ୍ପିଟାଲର ସିନ୍ ଯେନ୍ତା ଆସିପାରବା, ସବୁଆଡ଼େ କଭର୍ ହେବା, ଏନ୍ତା ନିଆ ହେବା। ତ ଇ ଟୁକେଲ ମାନଙ୍କର ସର୍ଟଟା ଏଇଛେନ୍ ଅଛେ, ତାପରେ ପିଲାମାନଙ୍କରଟା। ତ ଫେର୍ ମୁଁ ତଲକେ ପଲେଇ ଆସି, ତଲକେ ପଲେଇ ଆସି ସାରିଲା ପରେ କିନି ଏଇଟା ରୋଡ଼ ଉପରୁ କିଛି ସୁଟିଂ ଚାଲିଛେ। ଇଆଡ଼େ ଚାରି ଜଣ ଅଛନ୍ ଦେଖ। ଆଉ ପିଲାମାନେ ଏଟା ଇନ ଖାଡ଼ା ହେଇକରି ଯେନ୍ତା ଟୁକେଲ ମାନଙ୍କ ସର୍ଟ ଯେନ୍ ସରିଗଲା କେଁ, ତ ହେଟା ଦେଖିକରି ମାନେ ହେ ଟୁକେଲ ବୋଲେ ଏନ୍ତା କିଛି ସିନ୍ ଅଛି ଦେଖିବେ। ତାପରେ ଆଉ ଏମାନେ ଦେଖିକି ଯେନ୍ ହାଏ ହ୍ୟାଲୋ ନି କରସନ୍, ହେ ଟାଇପ୍ର ସୁଟ୍ ଚାଲୁଛେ। ତ ତାରକ ସୁଟ୍ ସରି ସାରିଲା ପରେ କିନି ଟେକ୍ ବହୁତ ଥର ଟେକ୍ ନେସନ୍, ଦୁଇ ତିନିଟା ଟେକ୍ ନେଇ ସାରିଲା ପରେ ଲାଷ୍ଟ କମ୍ପ୍ଲିଟ୍ ହେସି। ଆଉ ନିଆ ଚାଲିଛି। ଏଇଟା ହଉଛି ସୁବ୍ରତ ହସ୍ପିଟାଲ, ଦେଖିବ ସାମ୍ନା ସାମ୍ନି ପୁରା ଚାଲିଛେ। ଆଉ ଆମେ ଦେଖି ଯାଇଥିସୁଁ ହସ୍ପିଟାଲକେ। ଚାଲ କଣ୍ଟିନ୍ୟୁ ବନେଇ ରହ। ତ ଗାଇସ୍, ଆମେ ଯାଉଛୁଁ ଅଛନ୍ ଘରକେ। ଏଇଟା ଥିଲୁ ସୁବ୍ରତ ହସ୍ପିଟାଲ ପାଟଣାଗଡ଼ରେ ଅଛୁ। ଆଉ ଏଛେନ୍ ବଲାମା ପିଙ୍କିକେ ଦେଖବାର୍ ଲାଗି, ପିଙ୍କି କାଣାଟା ଜର୍ ହେଇଯାଇଛେ, ତା ଲାଗି ଏଡମିଟ୍ କରାହେଇଛେ ପାଟଣାଗଡ଼ ହସ୍ପିଟାଲରେ, ସୁବ୍ରତ ହସ୍ପିଟାଲ। ଆଉ ହେଟା ଅଛେ ସୁବ୍ରତ ହସ୍ପିଟାଲ। ଆଉ ଦୁଇ ଜଣ ଆସିଥିନୁ।
ରବାନା ହେଇଯିବୁ।
ହଁ, ଏଛେନ୍ ଛାଡ଼ିକି ପଲାମୁ ବୋଲେ ସକାଲୁ ସକାଲୁ ବାହାରନୁ ନାଇଁ, କେତେ ସକାଲୁ ନି ବାହାରନୁ, କେତେ ବଜେ ବାହାରନୁ? ହଁ, 1 ବଜେ, 1 ବଜେ ବାହାରନୁ ଯେ କିନି ଇନ 3 ବଜେ ତକ୍ ପହଞ୍ଚି ଯାଇଥିନୁ। ତ ଏଛେନ୍ ଯୋଉ କେତେବେଲେ ତକ୍ ପହଞ୍ଚିମା ଘରକେ ଯେ, ଟାଇମ୍ ହେଇଛେ 5:30 ହେଇଛେ, 5ଟା 35 ହେଇଛେ ଏଛେନ୍। ଆଉ ଘରକେ ଯିମା ଏଛେନ୍, ଦେଖୁଁ କେନ୍ତା ହଉଛେ ଯେ। କଣ୍ଟିନ୍ୟୁ ଲାଗି ରହ, କାଣା କାଣା ହେଇଛେ ଘରକେ ଗଲେ ସବୁ ଜଣାବେ, ଠିକ୍ ଅଛେ। ଜଷ୍ଟ ଆଇଲୁ ପାଟନାଗଡ଼ରୁ, ଏଇଟା ଟିକେ ପାର୍ସଲ ଆନିକରି ଆଉ ନାସ୍ତା ତାର ଖାଉଛୁ। ଆଉ 8-9 ବାଜିଲେ ଖାଇମା ଭାତ। ଇ କେନ୍ତା ଖାଉଛେ? ଏଇ ଲଲ୍ ହେଇ ତ କେନ୍ତା ଖାଉଛେ ଇଏ? ଏଟା କାଣାଟା? ଚାଉମିନ, ଚାଉମିନ। ଦିଶୁଛେ କେନ୍ତା ଦେଖ ତ ରେ। ତାର ଶାଢ଼ୀ ଅଲଗା, ତାର ବ୍ଲାଉଜ ଅଲଗା।
ନି ପାଲଟିବାର ଗାଇସ୍।
ତ ଟିକେ ନାସ୍ତା କରୁ ଆଉ ତମକୁ ଅପଡେଟ୍ ଦେମି କେନ୍ତା କେନ୍ତା ହେଇଥିଲା କାଣା। ଠିକ୍ ଅଛେ, ନେଲେ ମୁଁ ସକାଲେ କହିଦେବି। ନଛନ୍ ଟାଇମ୍ ନା, ବହୁତ ହଇରାଣ ହେଇଯାଇଛୁ ଭାଇ। ଖାଇସାରସୁଁ ଆର୍ କହେମି। Bye bye. Hello everyone, good morning, welcome back. ଆଉ ଗୋଟେ ବାଲା ଭିଡ଼ିଓ ବୋଲେ କିଛି ଦୁଃଖ ଆଉ କିଛି ସୁଖ। କାଲି ପରଦିନ ହେଲା, 2 ଦିନ ହେଲାନ ବୋଲେ ଆଜି ମୁଁ ଭିଡ଼ିଓ ବନଉଛେଁ। ପରଦିନ ଯାଇଥିଲୁ ପାଟନାଗଡ଼, ଯେନ୍ତାକି ଆମର ସିଷ୍ଟରକୁ ଟିକେ ଆମର କକା ଘର ଏଡମିଟ୍ କରାଯାଏ ପାଟଣାଗଡ଼ ସୁବ୍ରତ ହସ୍ପିଟାଲରେ, ଆଉ ଦେଖବାର୍ ଲାଗି ଯାଇଥିସୁ। ତ ଗଲା ବେଲେ ଆମେ କିଛି ବ୍ଲଗ୍ ଭିଡ଼ିଓ ନି ବନେଇନ, ତ 1 ବାଜିଥିଲାନ ଆଉ ଖରା ବି ବେଶୀ ହଉଥିଲା, ହେଥିର୍ଲାଗି ଭିଡ଼ିଓ ନି ବନେଇ ପାରି। ତ ଇନୁ ବାହାରିସୁଁ ଯାଏସୁଁ, ଦେଖି ଦୁଖା କରି ଆସ୍ଲା ବେଲୁ ଏକା ମୁଇଁ ଭିଡ଼ିଓ ବନାବାର ଷ୍ଟାର୍ଟ କଲି। ବୋଇଲେ ଗୋଟେ ପାଟଣାଗଡ଼ ହସ୍ପିଟାଲ ସାମ୍ନାରେ ହିଁ ଗୋଟେ ଆଲବମ୍ ନାଇଁ, ସରି, ଆଲବମ୍ ନାଇଁ, ସେ ଫିଲ୍ମ ସୁଟିଂ ହଉଥିସି ସେଟା। ବୋଇଲେ ସମ୍ବଲପୁରୀ ଫିଲ୍ମ ହେ, ବୋଇଲେ ଓଡ଼ିଆରେ ଡବ୍ ହେଇପାରେ, ନହେଲେ ସମ୍ବଲପୁରୀରେ। ତ ସେନେ ଯାଇକରି ମୁଁ ଡାଇରେକ୍ଟର ନ ଭେଟସି, କଥା ହେଲି, ନମ୍ବର ବି ଆନିକରି ଆସିଛି। ତାପରେ ଆମର୍ ପାଖର ଇ ବନମାଳ ପାଖର ପିଲା ଗୋଟେ ବି ସେନ ରହୁଛନ୍, ଏଇଟା ପାଟଣାଗଡ଼ରେ ସେମାନେ କାମ କରେ। ଡାଇରେକ୍ଟର ଭେଟଲି, ତାପରେ କ୍ୟାମେରାମ୍ୟାନ୍ ସମସ୍ତଙ୍କ ଭେଟଲି, କଥାବାର୍ତ୍ତା ହେଇକରି ତାଙ୍କର ନମ୍ବର ଆଣିଛି। ଆଉ ସେନେ ପାଟଣାଗଡ଼ରେ ମୋର୍ ବହିନ ଗୋଟେ ସେନେ ଏଡମିଟ୍ କରାହେଇছে ବୋଇଲେ କିନି କପା ତୁଲି ଯାଇଥିଲା ଆରୁ କାଣା ଗୋଟେ ଚାବି ଦେଇଛି କେନ୍ତା ଚାଲି ବୁଲି ନି ପାରବାର୍, ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ବୋଇଲେ 5 ଦିନ ପରେ କି 3 ଦିନ ପରେ ହସ୍ପିଟାଲ ନିଆ ହେଇଥିଲା। ବହୁତ କ୍ରିଟିକାଲ୍ ଟିକେ ଅଛେ ବୋଇଲେ ଚାଲି ନି ପାରବାର୍, କଥା କହି ନି ପାରବାର୍, ବସି ଏକା ନି ପାରବାର୍, ବୋଇଲେ ଗୋଡ଼ ଏନ୍ତା ଥରୁଛେ। ଇଛେନ୍ ଟିକେ ଜଷ୍ଟ ଭଲ୍ ହେଇଛେ। ଆମେ ଯେନ୍ତା ଦେଖିକରି ଆସ୍ନୁ। ତ ହସ୍ପିଟାଲ ଭିତରେ ତ ଭିଡ଼ିଓ ଏଲାଉ ନାଇଁ ଥାଇ, ତ ଭିଡ଼ିଓ ନାଇଁ ବନେଇ। ତ ଯେନ ସୁଟିଂ ଚାଲିଥିଲା ସେନିକି ଯାଇକରି ମୁଇଁ ଭିଡ଼ିଓଟା ବନେଇଛି। ସେନୁ ପଲେଇ ଆସିନୁ ଘରେ। ଆଉ ଘରକେ ଆସିକରି ତାର୍ ଆର ଦିନଟା ମୁଇଁ ବ୍ଲଗ୍ ସୁଟ୍ କରିଛି ଯେ କିନି କିଛି ଜଣାବାର କଥା ପବ୍ଲିକ୍ ମାନଙ୍କୁ ସାମ୍ନାରୁ ଯେ କେନ୍ତା ଜାଗା କାଣା ଏ ବୋଲିକି। ଯେନ୍ ମାନେ ବି କିନି ଖେତ୍ ଖଲାକେ ଯାଏସ ତ ଟିକେ ହୁସିଆର ରହିବ, ହୁସିଆର ଯିବ। ହେନ୍ତା ମୋର୍ ନନା ଗୁଟେ ଜାଗିରପଲ୍ଲୀର କିଡ଼ାଟେ ଚାବି ଦେଇଥିଲା ଯେ 10 ମିନିଟ୍ 15 ମିନିଟ୍ ପରେ କିନି ବେହୋସ୍ ହେଇଯାଇଥିଲେ। ସେମାନଙ୍କୁ ବି ନିଆହେଇଥିଲା ବଲାଙ୍ଗୀର ହସ୍ପିଟାଲ। ଆଉ ଆଜିକାଲି ଖେତ୍ ଖଲାକେ ଯେନ୍ ଯେନ୍ କାମ କବାର୍ କରି ଯାଉଛନ୍ ତ ଟିକେ ହୁସିଆରରେ ଯିବ। ଆଉ କାଏଁଥିର୍ ଲାଗି କି କିଛି କିଡ଼ା ମାନେ ଥିସନ୍ କି ସାପ୍ ସୁପି ଅନେକ କଥା ଦେଖି ଚାହିଁକରି କାମ କବାର୍ କରବାର୍ କଥା। ତ ହେନ୍ତା ଗୁଟେ ଘଟଣା ଘଟିଥିଲା ଝାଗରିପାଲିରେ। ତ ସେମାନେ ଟିକେ ଇଛେନ୍ ଟିକେ ନର୍ମାଲ୍ ଅଛନ୍, ଭଲ୍ ଅଛନ୍, ଘରେ ଅଛନ୍ ଇଛେନ୍କା। ଆମେ ବି ଯାଇଥିଲୁ ଦୁଇ ଜଣ ଦେଖି। ତ ଇଛେନ୍ ଟିକେ ଭଲ୍ ହେଇଛନ୍, କଥାବାର୍ତ୍ତା ବି ଭଲ୍ ହଉଛନ୍ ସେମାନେ, ମେଡ଼ିସିନ୍ ନଉଛନ୍ ସେମାନେ। ଆଉ ହେଥିର୍ ଲାଗି କିନି ଫେର୍ କେତେ 2-3 ଦିନ ଗଲା ପରେ ଇ ଘଟଣା ଘଟିଛି ଆମର ପରିବାର ଭିତରେ ଗୁଟେ। ତ ଯାଇକରି ଦେଖବାର୍ ଲାଗି ଗନୁ, ଗଲାବେଲେ ତ ଭିଡ଼ିଓ କିଛି ନି ବନେଇ ପାରେନ। ଆଉ ହେନିକି ପହଞ୍ଚି 1 ବଜେ ବାହାରିଲୁ ଆମେ, ପହଞ୍ଚିନୁ 3 ବଜେ ତକ୍ ପହଞ୍ଚି ଯାଇଥିଲୁ ସେନିକି ସୁବ୍ରତ୍ ହସ୍ପିଟାଲ। ତ କଲ୍ କଲାକେ ସେମାନେ ହସ୍ପିଟାଲ ବାହାରକେ ଆସିଥିଲେ। ତ ହେନ ମୁଇଁ ଛାଡ଼ିଦେନି, ଫେର୍ କିଛି ଫଲମୂଲ ଦୁରା ଆନି ଯାଏସିଁ, କଦଲୀ, ସେଓ, ଅଙ୍ଗୁର ଆଉ ନେଇକରି ଫେର୍ ଖାଇ ଯାଏସିଁ। ଦେଇ ଦୁଆ ସାରିଲା ପରେ ଟିକେ ଅଟକିସୁଁ ଆଉ କିଛି ଜରୁରତମନ୍ଦ ଦରକାର ଥାଏ, ସେଥିର୍ଲାଗି ପଇସା ପୁସି ଟିକେ ଦେଇଦେଲୁ। ପଇସା ଦେଇ ସାରିଲା ପରେ ଟିକେ ଅଧା ଘଣ୍ଟା ଅଟକିନୁ। ତାପରେ ସୁଟିଂ ଟିକେ ଚାଲିଥିଲା, ସୁଟିଂ ଚାଲୁଥିଲା ସେନ। ତ ମୁଁ କିଛି ବ୍ଲଗ୍ରେ ନେଇ ଗଲି ସେନ ସୁଟିଂର। ଆଉ ଯାଇକରି ଡାଇରେକ୍ଟର, କ୍ୟାମେରାମ୍ୟାନ୍ ଆଉ ଆସିଷ୍ଟାଣ୍ଟ ମାନେ ଥିଲେ ସେନ। ସେମାନେ କଥାବାର୍ତ୍ତା ହେନି, କଥା ହେଇ ସାରିଲା ପରେ ନମ୍ବର ମାଗିନି ବୋଲେ ମୋର୍ ବି କାମ ଆସିଯିବା। କେନ୍ କେନ୍ ସର୍ଟ ଫିଲ୍ମ ୟା ଆଲବମ୍ ସୁଟ୍ କଲେ ମୋର୍ ବି କାମ ଆସିବ ନା। ତ ସେମାନଙ୍କ ନମ୍ବର ଆନିକରି ଆସିନି। ତ ସେନୁ ଫେର୍ ପଲେଇ ଆନୁ। ଠିକ୍ 5, ହଁ, 5:30 ହେଇଥିଲା ନ, 5:30 ବଜେ ବାହାରିନୁ ଯେ ପହଞ୍ଚିଲୁ ଆମେ ରାମୁର ଛକକେ 7 ବଜେ ତକ୍। ବୋଲେ ଆରାମସେ ଆସିଛୁଁ, 60, 70, 50ରେ ଏନ୍ତା। ଆଉ ଆସ୍ଲା ବେଲେ ଛାପର ପଡ଼ୁସି ଆମର ଭାଇର ଗାଁ, ଯେନ୍ଟାକି ରାଜୁ, ତାକର୍ ଘର୍ ନ ବି ଟିକେ ବସି ଦେସୁଁ ଯେ ଲେଟ୍ ହେଇଗଲା। ତ ଚାହା ପାନି ପିଇକରି ସେନୁ ଫେର୍ ବାହାରସୁଁ ପୋଡ଼ଛାପରର। ଆଉ ସେନୁ ଡାଇରେକ୍ଟ ପଲେଇ ଆଏସୁଁ ବେଲପଡ଼ା, ବେଲପଡ଼ାରୁ ନୁନହାଡ଼ି ହେଇକରି, ଝର୍ନି ହେଇକରି, ମୋବାଇଲ ହେଇକରି ଘର୍। ବୋଲେ ରାମୁର ଛକନୁ ଟିକେ ଅଟକିସୁଁ, କିଛି ଚାଉମିନ୍ ଫାଉମିନ୍ ପାର୍ସେଲ୍ କରି ପକାସୁଁ ଆରୁ ଆନସୁଁ ଏନିକେ ଘରକେ, ଆର୍ ଘରେ ଖାଇ ଖୁଆ କରି ଭିଡ଼ିଓଟା ଆମର ଲାଷ୍ଟ ହେଇଯାଏସି। ତ ଥିଲା ଏନ୍ତା କିଛି ଘଟଣା ମାନେ। ତ ଯେନ୍ ମାନେ ହଉ ଯଦି ଖେତ୍ ଖଲାକେ ଯାଇଛନ୍ ତ ଦେଖି ଚାହିଁକରି କାମ କରବ ଭଲ୍ କରି। ତ ପହେଲା ଖେତ୍ ଯିବାର ଆଗରୁ ବାଡ଼ି ଗୋଟେ ଧରିଥିବ, ବାଡ଼ିରେ କିନି ଯେନ୍ ଗଛ୍ ମାନେ ଥିସି, ଗଛ୍ ବୋଲେ ଲଟା ବୁଟା ଥିବା, ଟିକେ ପିଟି ପୁଟା ଦେଇକରି ଯିବାର କଥା, ଯା ଆସା କରବା କଥା। ବୋଲେ ହେତି କିଛି ବିଷାକ୍ତ ଜିନିଷ୍ କୀଟା ବୋଲେ କୀଟ ପତଙ୍ଗ ଥିସି, ସେଟା ଦେଖିକରି ହେଥିର୍ଲାଗି ଟିକେ ପିଟି ପୁଟା ଦେଇକରି ଯିବାର କଥା ଭିତରକେ। ଆଉ ଆଜିକାଲି ଯେନ୍ କପା ମାନେ କରୁଛନ୍, କିନି କପାରେ ବି, କପାର ଗଛରେ କିନି ବୋଲେ ଯେନ୍ ପତର୍ ଭଲିଆ କିନି, ପତର୍ ଯେନ୍ କଲର୍ ନି ଥିସି, ହେ କଲର୍ର ସାପ୍ ମାନେ ବି ଥିସି। ତ ଦେଖିକରି କାମ କରବାର୍ କରବ। ତ ଠିକ୍ ଅଛେ, ତ ମିଲମା ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ। जब तक के लिए ବାଏ ବାଏ ଦୋସ୍ତ। ଆଉ ନୂଆଖାଇର ହେଲା, ଆଜି ତ ହେଲା 22 ତାରିଖ ଲାଗୁଛେ ଆଜିକା, ମୁଇଁ ନି ଦେଖବାର୍। ହଁ, 22 ତାରିଖ ଏନ୍ତା ଲାଗୁଛେ ଆଜିକା। ତ ଚାଲ ଫେର୍ ମିଲମା ଗୋଟେ ନୂଆ ଭିଡ଼ିଓରେ, ଡାଇରେକ୍ଟ ଗଣେଶ ପୂଜାରେ। ଆଉ ଗଣେଶ ପୂଜାରେ କେନ୍ କେନ୍ ଜାଗାରେ ପ୍ରୋଗ୍ରାମ୍ ହେବା, ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ସବୁ ପାଖେ ପାଖେ ଯେନ୍ ଯେନ୍ ମୁଁ କଭର୍ କରିପାରମି, ସେନଟା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଯିବା, ତ ଦେଖିନେବ। ଯେନ୍ ମାନେ ନୂଆ ହେଇକରି ଆସିଛ କି ନି ଆମର ଚ୍ୟାନେଲ୍କେ, ତ ଟିକେ ସବସ୍କ୍ରାଇବ୍ କରି ରଖିଥାଉନ୍, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଦେଖିପାରବ, ଗଣେଶ ପୂଜାର ଭିଡ଼ିଓ ବି ଦେଖିପାରବ, ତାପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଦେଖିପାରବ ନୂଆଖାଇର ବି। ଠିକ୍ ଅଛି, ଚାଲ ମିଲମା ଫେର୍ ଗୋଟେ ନୂଆ ଭିଡ଼ିଓ। जब तक के लिए bye bye. Thank you so much watching this video. Bye bye.